ଅଛି 40ରୁ 50 ବସ୍ତା, ଯେଉଁଟାକି 266 ଟଙ୍କା ମୂଲ୍ୟରେ ଆଭେଲେବୁଲ୍ ରହିବା କଥା, ଯେଉଁଠିକି ଆମ କୃଷକ ମାତ୍ର ଗୋଟିଏ ବସ୍ତାରୁ 2 ବସ୍ତା, ଅତି ବେଶୀରେ 10 ବସ୍ତା ପର୍ଯ୍ୟନ୍ତ ପାଉଛି 260 ଟଙ୍କା ପ୍ରାଇସ୍। ବାକି ସବୁ ରହିଗଲା କଳାବଜାରୀ, ଯେଉଁଟାକି ଏବେ ଆମକୁ କହିଲେ 900 ପର୍ଯ୍ୟନ୍ତ ତା'ର ମୂଲ୍ୟ ହେଇଗଲାଣି। ତେବେ ଥରେ ଆପଣ ଚିନ୍ତା କରନ୍ତୁ, ଯଦି ଗୋଟେ କୃଷକ ଗୋଟେ ସାରର ମୂଲ୍ୟ ଯଦି 260 ଟଙ୍କା ରହୁଛି, ତାକୁ 900 ଟଙ୍କାରେ କିଣୁଛି ପର୍ ବସ୍ତା, ତେବେ ବାକି ତାକୁ କେତେ କଷ୍ଟ ନ ହେଉଥିବ। ସରକାର ଯେଉଁ ଜିନିଷଟା ଆମକୁ ସରକାରକୁ ଦେବା ଦାୟିତ୍ୱ ଥିଲା ଚାଷୀମାନଙ୍କୁ କମ୍ ଦରରେ, ତାକୁ ଆଜି କଳାବଜାରୀରେ ଅଧିକା ରେଟ୍ରେ ଯେଉଁ ବିକ୍ରି ହେଉଛି, ସେଥିରେ କମ୍ପ୍ଲିଟଲି ଫାଇଦା ସରକାର ହିଁ ଉଠାଉଛି। ବିନା ସରକାର ନଲେଜରେ କୌଣସି ଜିନିଷ ହେଉନାହିଁ। ତେବେ ଆମର ଆଜି ଏଇ ସାମ୍ବାଦିକ ସମ୍ମିଳନୀ ଯାହା ବି ଥିଲା ଆମର କହିଲୁ, ଆମର ବାସ୍ ଏତିକି ସରକାରକୁ ନିବେଦନ କରୁଛୁ, ବହୁତ ଭଲସେ କହୁଛୁ କି କୃଷକମାନଙ୍କର ଯେଉଁ ଆଜି ସାରକୁ ନେଇକି ଯେଉଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଯଥାଶୀଘ୍ର ତା'ର ସମାଧାନ ବାହାର କରନ୍ତୁ, ତାଙ୍କ ପାଖରେ ଯାଇକି ପହଞ୍ଚନ୍ତୁ। ନଚେତ୍ ଆଗାମୀ ଦିନକୁ କଂଗ୍ରେସ ଏବଂ ଆମର କିଷାନ କଂଗ୍ରେସ କେବେ ବି ଚୁପ୍ ବସିବନି। କାହିଁକିନା କୃଷକକୁ ନେଇକି ଆମେମାନେ, କୃଷକକୁ ନେଇକି ଆପଣମାନେ, କୃଷକକୁ ନେଇକି ସାରା ଭାରତ। କୃଷକ ଯେଉଁଠି ଅସୁବିଧାର ସମ୍ମୁଖୀନ ହେଲାଣି, ସେ ଜାଗାରେ ଆମର ଚୁପ୍ ବସିବାର କୌଣସି କ୍ୱେଶ୍ଚିନ୍ ହିଁ ଉଠୁନି। ତାଙ୍କୁ ୟୁରିଆ ସାର କେମିତି ଠିକ୍ସେ ଦିଆଯିବ, ସେମାନେ କେମିତି ପାଇପାରିବେ, ତା ଉପରେ ସରକାର ଗୁରୁତ୍ୱ ଦିଅନ୍ତୁ ଏବଂ ତାଙ୍କୁ ଠିକ୍ ହିସାବରେ ପରିଚାଳିତ କରନ୍ତୁ। ନଚେତ୍ ଆଗାମୀ ଦିନକୁ ବହୁତ ଭୟାବହ ହେବ, ଆମେ ରାଜରାସ୍ତାରେ ଓହ୍ଲେଇବୁ। କୃଷକର ଯଦି କିଛି କ୍ଷୟକ୍ଷତି ହୁଏ, ତା ଲାଗି ଆଗକୁ ସରକାର ସମ୍ଭାଳିବା ପାଇଁ ରେଡ଼ି ବି ଥାନ୍ତୁ।